ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ଜାଣନ୍ତି, ଲେଡି ଗାନ୍ଧୀଙ୍କୁ ଜାଣିଛନ୍ତି କି? ସ୍ୱାଧୀନତା ସଂଗ୍ରାମରେ ଥିଲେ ସକ୍ରିୟ, ଗାନ୍ଧୀଙ୍କ ଚିନ୍ତାଧାରାକୁ କରୁଥିଲେ ଅନୁସରଣ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅବଦାନ ଅତୁଳନୀୟ। ସ୍ୱାଧୀନତା ସଂଗ୍ରାମରେ ଥିବା ତାଙ୍କ ଭୂମିକା ବିଷୟରେ କାହାକୁ ବା ଅଛପା। ପିଲାଦିନୁ ଆପଣମାନେ ଗାନ୍ଧୀ ଏବଂ ତାଙ୍କ ସଂଘର୍ଷର କାହାଣୀ ଶୁଣି ଆସିଥିବେ, କିନ୍ତୁ ଆପଣ କେବେ ଲେଡି ଗାନ୍ଧୀଙ୍କ କଥା ଶୁଣିଛନ୍ତି କି? ସ୍ୱାଧୀନତା ସଂଗ୍ରାମରେ ଲେଡି ଗାନ୍ଧୀ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏମିତିକି ଦେଶ ସ୍ୱାଧୀନତା ପାଇଁ ସେ ତାଙ୍କ ପ୍ରାଣକୁ ଆହୁତି ଦେଇଥିଲେ। ତେବେ ଲେଡି ଗାନ୍ଧୀଙ୍କ ପ୍ରକୃତ ନାଁ ହେଉଛି ମାତାଙ୍ଗିନୀ ହାଜରା। ମାତାଙ୍ଗିନୀ ଓଲ୍ଡ ଲେଡି ଗାନ୍ଧୀ ନାଁରେ ପରିଚିତ। 1970 ମସିହା ଅକ୍ଟୋବର 19ରେ ପୂର୍ବ ବଙ୍ଗଳାରେ ଜନ୍ମଗ୍ରହଣ କରିଥିଲେ ମାତାଙ୍ଗିନୀ। ପିଲାଦିନୁ ସେ କୌଣସି ଔପଚାରିକ ଶିକ୍ଷା ଲାଭ କରିନଥିଲେ। କମ୍ ବୟସରେ ତାଙ୍କର ବିବାହ ହୋଇଥିଲା। 18 ବର୍ଷ ବୟସ ହୋଇଥିଲା ଯେତେବେଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ବ୍ରିଟିଶ ଭାରତର ବଙ୍ଗଳା ପ୍ରେସିଡେନ୍ସିରେ ତମଲୁକ ତତ୍କାଳୀନ ମିଦାନାପୁରରୁ ବାହାରି ମାତାଙ୍ଗିନୀ ହାଜରା ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନର ଚମ୍ପିୟନ ଥିଲେ। 1950ରେ ହାଜରା ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। 1932ରେ ସେ ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇଥିଲେ। ଗାନ୍ଧିଜୀଙ୍କର ନେତୃତ୍ୱରେ ଦାଣ୍ଡି ମାର୍ଚ୍ଚରେ ଭାଗ ନେବା ଏବଂ ଲବଣ ଅଧିନିୟମକୁ ଭାଙ୍ଗିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ସେ 6 ମାସ ପର୍ଯ୍ୟନ୍ତ ବରହମପୁରରେ ବନ୍ଦୀ ହୋଇଥିଲେ। 1942ରେ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭାରତ ଛାଡ଼ ଆନ୍ଦୋଳନରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ବ୍ରିଟିଶରମାନଙ୍କୁ ଭାରତରେ ନିଜର ଶାସନକାଳ ସମାପ୍ତ କରି ଭାରତ ଛାଡ଼ିବା ପାଇଁ କହିଥିଲେ। ସେତେବେଳେ ହାଜରାଙ୍କ ବୟସ 71 ବର୍ଷ ହୋଇଥିଲା। ପ୍ରାୟ 6000 ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଯାଉଥିବା ସମୟରେ ପୁଲିସ ଗୁଳିରେ ଟଳି ପଡ଼ିଥିଲେ ସେ। ସେତେବେଳେ ତାଙ୍କ ହାତରେ ତ୍ରିରଙ୍ଗା ଥିଲା। ମାତାଙ୍ଗିନୀକୁ ଏଥିପାଇଁ ଲେଡି ଗାନ୍ଧୀ କୁହାଯାଉଥିଲା, କାରଣ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ସହ ସେ ଗାନ୍ଧୀଙ୍କ ଚିନ୍ତାଧାରାକୁ ଅନୁସରଣ କରୁଥିଲେ। ସେ ଗାନ୍ଧୀଙ୍କ ପରି ଖଦି କପଡ଼ା ପିନ୍ଧୁଥିଲେ ଏବଂ ସବୁବେଳେ ଲୋକଙ୍କ ପାଇଁ ସମୟ ଅତିବାହିତ କରୁଥିଲେ। ଗାନ୍ଧୀଙ୍କ ପରି ତାଙ୍କର ମଧ୍ୟ ଲକ୍ଷ୍ୟ ଥିଲା ସ୍ୱାଧୀନ ଭାରତ। Bureau report, Prameya news 7.com।